ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର ଚ୍ୟାନେଲରେ, ମୋର ଆଇଡ଼ିରେ। ଆପଣମାନେ କେନ୍ତା ଅଛନ୍? ଆଉ ଆମେ ତ ଭଲ୍ ଅଛୁ, ବାକି ଆମର୍ ଘରେ କିଛି ବି ଭଲ୍ ନାଇଁ ହେଇପାରବାର୍। ଦେଖ, ଏଇଟା ମୋର୍ ଦେଢ଼ ଶାଶର ବର, ମାନେ ମୋର୍ ଯେନ୍ ଦାଦା ନେଇକେଁ, ସେଇଟା ଖରାପ ହେବାର ଏଇଟା 13 ଦିନ ହଉଛେ। 13 ଦିନ ମାନେ କାଏଲ୍ ତାକର ଗଙ୍ଗା ଭୋଜି ଥିଲା। ଆମେ ବାହାରିକିରି ଯିମୁ କହୁଥିଲୁ। ନାନୀ ଘରେ ତ ଦଶା ଦିନୁ ଯାଇଥିଲେ, ବାକି ଆମେ ନାଇଁ ଯାଇଥାଇ। ଗଙ୍ଗା ଭୋଜି ଦିନେ ଯିମୁ ଆଉ ଭେଟ ଘାଟ ହେଇକିରି ଆସ୍ମୁ କହୁଥିଲୁ। ଆଉ କାଏଲ୍କା ଆମେ ତିନି ଦେରେନ୍ ଜେଠେନ୍, ମାନେ ତିନି ଦେରେନ୍ ଜେଠେନ୍, ମୋର୍ କାକି ଶାଶୁ ଘରର୍ ଦୁଇଟା ନାନୀ ଆଉ ମୁଇଁ କରି ଦେଢ଼ ଶାଶୁ ଗୁଟେ, ମୋର୍ କାକି ଶାଶୁ ଘରର୍ ନ ମୋର୍ ଦେଢ଼ ଶାଶୁ ଗୁଟେ, ହେନ୍ତା ଚାରି ଲୋକ୍ ହେଇକିରି ଆମେ ଯିମୁ ବୋଲି ବାହାରିଥିଲୁ। ଆଉ ଠିକ୍ ଆମେ କାଏଲ୍କା ବାହାରୁଥିଲୁ ସକାଲୁ। ମୁଇଁ ଉଠିକିରି ବଢ଼ିଆ ପୁରୁ ଉଠିକିରି ମସ୍ତ ଗାଧେଇ ବୁଢ଼ିକିରି ରେଡ଼ି ହେମି କହୁଥିଲି। ଆଉ କିନି ମୋର୍ ଦେଢ଼ ଶ୍ୱଶୁର ଗୁଟେ, ମାନେ ମୋର୍ କାକି ଶାଶୁ ଘରର୍ ଦୁଇଟା ପୁଅ କିନି, ଦୁଇଟା ମୋର୍ ଦେଢ଼ ଶ୍ୱଶୁର ହିଁ ଲାଗବେ। ତ ସେ ଦାଦା ଦୌଡ଼ି ଦୌଡ଼ି ଆସିଲେ ଆଉ କହୁଛନ୍ କି ଖରାପ ହେଇଗଲା। ଆଉ ଦାଦାର ନାଁ ଧରଲେ, ମାନେ ମୋର୍ ସବୁନୁ ବଡ଼ ଦେଢ଼ ଶ୍ୱଶୁର ଯିଏ କିନି ମୋର୍ କାକି ଶାଶୁ ଘରର୍, ସେ ଖରାପ ହେଇଗଲେ। ଆଉ କିଛି ବି ନାଇଁ ହେଇଥି। ଦେଖ, ଶୁଇଲା ସଜି ଜୀବନ ପଲେଇ ଯାଇଛେ। ଆଉ କାଣା ଯାଏତୁ ଆଉ ନୁ ନାନୀ କି ନାନୀ ଆଉ ଏନ୍ତା ଏନ୍ତା କଥା ହେଇଯାଇଛି, ପଲେଇ ଆସ କହିକିରି। ତ ସେମାନେ ବି ଛିଆ ହେଲେ, ସେମାନେ ବି ଗଙ୍ଗା ଭୋଜି ନାଇଁ ନିପଟେଇ କରି ପଲେଇ ଆସିଲେ। ଆଉ ଆସିକରି ତାରପରେ ଆମେ କାଲକା ମାଟ୍ କାଟ୍ କଲେ, ପୋଡ଼ାପୋଡ଼ି କଲେ। ଆଉ ଆଜକା 2 ନମ୍ବର ଦିନ ଏ। ଆଉ କାଁ କରବ, ଆମର୍ ଘରେ ହିଁ ସବୁ ବିପଦ ହେବାର ଅଛି। କାଁ କରବ, କେତେ ଲୋକ ମରିଗଲେନ ଦେଖ। 2 ବରଷ ଥି କିନି 8 ଲୋକ, 7-8 ଲୋକ ମରିଗଲେନ ଆମର୍ ଘରେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଜକା ହଉଛେ 2 ନମ୍ବର ଦିନ, ମାନେ ମୋର୍ ଦେଢ଼ ଶ୍ୱଶୁର ଖରାପ ହେବାର ଏଇଟା 2 ନମ୍ବର ଦିନ ଏ। ଆଉ ରନ୍ଧା ବଢ଼ା ହେଇଯାଇଥିଲା ନା, ହେନ୍ତା ତ ଇହାଦେ ତେଲ ତୁଲା କିଛି ଖାଇକି ନାଇଁ ବନେ। ତ ନାନୀ ଘରକେ ହିଁ ରାନ୍ଧୁଛୁ ଆମେ 12 ଦିନ ତକ୍, ମାନେ କାମ ସରବାର୍ ତକ୍ ଆମେ ତାକର୍ ସାଙ୍ଗେ ଖାଏମୁ। ତ ସେନୁ ଭାତ, ଦାଏଲ୍, ଆଲୁ ସିଝା ହେଇଛି, ପାତଲଘଣ୍ଟା ସିଝା ଲାଗିଛି। ତ ଛୁଆମାନଙ୍କର୍ ଲାଗି, ବାବୁ ଶୁଇଥିଲା, ତ ହେଥିର୍ଲାଗି ମୁଇଁ କିନି ନିହେ ଯାଏ ଖାଇବାର୍ ଲାଗି। ତ ଇହାଦେ ମୁଇଁ ଯାଉଛେଁ। ଆଉ ଟାଇମ୍ ହେଇଗଲାନ ଏଇଟା 2:30 ବଜଲାନ। ଆଉ କେତେ ଜଲ୍ଦି ନେଇକେଁ ମାନେ ବଦଲି ଯାଏସି ଦେଖ ସମୟଟା। ପରଦିନକେ ଦାଦା ଥିଲେ, ବାକି ଆଜ୍ ଦେଖ ସେ ନାଇଁନ। ଆଉ ତାକର୍ ନାଁରେ ଆମେ ଏଇଟା ଖାଉଛୁଁ ପିଉଛୁଁ ସବୁ। କାଁ କରବ, ବହୁତ ଖରାପ ଲାଗ୍ସି। ବାବୁ ଶୁଇଥିଲା ଦେଖ, ତ ଏଇଟା ଉଠଲା, ବାବୁକେ ବି ନିଏ ଖୁଆଏ ଯାଉଛେଁ, ଖୁଆମି ମୋର୍ ସାଙ୍ଗେ ନ। ଆଉ କ୍ରିଷ୍ଣାକେ ଖୁଏଇ ଦେଇଥିଲି, ଆଉ କ୍ରିଷ୍ଣାକେ ଭଲ୍ ନାଇଁ ଲାଗୁଥି ନା ବେଟା। ଦା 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 ଇବାଗେ ଦା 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 ଦା। ତାର ବାପା ବି ନାଇଁ ଥେଇକିନି ବେଲେ ମୁଇଁ ନାଇଁ ଯାଇଥି ନ। ତ ଇହାଦେ ମୁଇଁ ଯିମି। ଧର ସେନେ ବାବୁକେ।
ଆ ବେଟି।
बेटी है कि बेटा है?
आ बेटी, आ बेटी।
ନା ବେଟା, ତୁ ବେଟି ହେଇଗଲୁ।
କିଏ ବେଟି? ଆରେ ଓ ବେଟି, ଓ ବେଟି, ଓ ବେଟି, ଓ ବେଟି, କିଏ ବେଟି? ଆରେ କୁଟିରୁ ମାନା ବେଟି।
ତ ଚାଲୁନ୍ ଯିମା। 2:30 ବଜଲାନ। ମତେ ହେନ୍ତେ ବି ଭୋଗ ନାଇଁ ଲାଗ୍ବା, ବାକି ଖାଇବାର୍ କେ ଲାଗ୍ବା। ବାଦଲ ବାଦଲ କରୁଛେ, ପାଏନ୍ ଆଇବା କି।
ଦେଖୁନ୍ ଫ୍ରେଣ୍ଡସ୍, ଇଟା କେତେ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ମାନେ ଇହାଦେ ଚାଲିଛି ବିଗ୍ ବିଲିୟନ୍ ଡେ ପ୍ରାଇସ୍, ଯେନ୍ଟାକି ବହୁତ ଲୋଏଷ୍ଟ ପ୍ରାଇସ୍ରେ ଆପଣମାନଙ୍କୁ ବହୁତ ଭଲ୍ ଭଲ୍ କଟନ୍ ଶାଢ଼ୀ ମାନେ ଆଉ ବି ବହୁତ ସାରା ପ୍ରଡ଼କ୍ଟରେ, ମାନେ ସବୁ ପ୍ରଡ଼କ୍ଟରେ ତ ନାଇଁନ, ବାକି ବହୁତ ସାରା ପ୍ରଡ଼କ୍ଟରେ ଅଛି ସେଲ୍। ତ ଆପଣମାନେ ଘାଏକିନି ଦେଖି ପକାବେ। ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଯାଇକରି ଆପଣମାନେ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ପରଚେସ୍ ବି କରବେ। ଏଇଟା ଦେଖ, ଆମେ ଟାଇଟ୍ ବାଇଟ୍ ଦେଇଦେଲୁ ମାଇ ପିଲା। ଏଇଟା ଆମେ ଯାଉଛୁଁ ଖାଇବାର୍ ଲାଗି। ଆଉ ହେନ୍ତା ତ ମୁଇଁ ଯାଇକରି ରନ୍ଧା ବଢ଼ା କରିକିରି ମୁଇଁ ଆଇସିଥିଲୁ, ମିଶିକରି ରାନ୍ଧୁଛୁଁ। ଆଉ ହେନ୍ତା ବି କିଛି ରାନ୍ଧବାର୍ ହିଁ ନାଇଁନ, ବାସ୍ ଆଲୁ ସିଝା ହେଉଛି ଆଉ ପାତଲଘଣ୍ଟା ଏଇଟା ମାନେ ସବୁ ସିଝେଇ ସୁଝା କରି ଆଉ ଦାଏଲ୍ ଟିକେ ବିନା ପରଝି କରି ରନ୍ଧା ହଉଛି। ତ ଇହାଦେ ତ ଲାଗ୍ବା ତିଲ୍ ପାଏନ୍ ତକ୍। ଆଉ ଆମର୍ ଆଡ଼େ ତ ମୋର୍ ମା ଘର୍ ଆଡ଼େ 7 ଦିନ କି କେତେ ଦିନ, 10 ଦିନ ହେନ୍ତା କରସନ୍, ବାକି ଇନ ସବୁ 3 ଦିନ ଆଡ଼କେ କରସନ୍ ଲେଖେ ଲାଗୁଛେ। ତ ଏଇଟା 2:30 ବାଜିଥିଲା ନ, ସବେ ଅଧାତିଆ ଖାଇସାରିଥିଲେ ନ। ବାବୁ ଶୋଇ ପଡ଼ିଥିଲା, ହେଥିଲାଗି ବୋଲିକିରି ମୁଇଁ ନାଇଁ ଯାଇ, ନା ତ ବାବୁକେ ଧରିକିରି ଯାଇଥିତି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଏଇଟା ଖାଇ ପିଇକରି ଆସିଲୁ। ଆଉ କ୍ରିଷ୍ଣା କହୁଛି କି ମା ଗୁରସ୍ ବିସ୍କୁଟ ଖାଇମି ବୋଲି। ଆଉ ତେଲ ଫୁଲ କିଛି ନା ଦେବାର କିନି ବୋଲେ ଛୁଆମାନଙ୍କୁ ଟିକେ ଟେଷ୍ଟ ନାଇଁ ହେବା, ତ ହେଥିଲାଗି କ୍ରିଷ୍ଣା ନା ଖାଇବାର। ଆଉ ହେଥିଲାଗି ମୁଇଁ ଏଇଟା ତାର ଲାଗି ଇହାଦେ ଗୁରସ୍ ବିସ୍କୁଟ ଟିକେ ଦଉଛେଁ, ଖୁଆଇଦେବି। ଆଉ ବାବୁକେ ଖୁଆଲି, ବାବୁ ଖାଇଦେଲା, ବାବୁର ଟେନସନ୍ ନାଇଁ ଥାଏ ମତେ, ବାବୁ ଯିଏ ଖୁଆଲି ବି ଖାଇଦେସି। ତ ଏଇଟା ଦେଖ, ଗୁରସ୍କେ ଏଇଟା ସିଝେଇ ଦେଇଥିଲି, ଅଣ୍ଟି ଗଲା।
ଏଇଟା।
କ୍ରିଷ୍ଣାକେ ଭାତ ଖୁଆଇଥିଲି, ବାକି ସେ କହିଲା କି ନାଇଁ ମା, ମତେ ଗୁରସ୍ ବିସ୍କୁଟ ଖାଇବାର ଅଛି କହୁଥିଲା। ମତେ କହୁଥିଲା ପୁରୀ ଛାନି ଖାଇମି ବୋଲିକିରି। ମୁଇଁ କହିଲି ନାଇଁ ବେଟା, ଛାନଲାଟା ନାଇଁ ଖାନ୍, ଆଉ ଅଲଗା କିଛି କହିଲେ କରିଦେମି। ମ୍ୟାଗି ବି କିନି ବିନା ତେଲରେ ମାନେ ସୋସ୍ ସିଝେଇକିରି ବନେଇ ଦେଇଥିଲି, ତ ସେ ଖାଇଥିଲା। ଆଉ ହେନ୍ତି ବି ଦେଖ ପେଟ୍ ପୁଟା ଚେଉଛେ କି ନି ବୋଲେ ମ୍ୟାଗି ମୁଗାଟା ଦେବାର୍ କେ ନାଇଁ ଭଲ୍ ଲାଗ୍ବା। ବାକି ଏଇଟା ତେଲର ଖାଇବାର ନୁହେଁ ବୋଲିକିରି ମ୍ୟାଗିକେ ସିଝେଇକିରି ସକାଲେ ଦେଇ ଦେଇଥିଲି। ଆଉ ଇହାଦେ କହିଲା କି ପୁରୀ ବନେଇଦେ ବୋଲି, ତ ମୁଇଁ କହିଲି ନାଇଁ ବେଟା, ଆଉ ପୁରୀ ନାଇଁ ଖା, ଗୁରସ୍ ବିସ୍କୁଟ ଅଛି ଖାଇ ପକା କହିକିରି। ତ ଏଇଟା ସେ ଖାଉଥିଲା, ଭୋକେ ହଉଥିଲା। ଆଉ ସିଠା ସିଠା କିନି ଛୁଆମାନେ ଆଉ ଜାନୁଛନ୍ କେଁ, ତ ସେ କିନି ପସନ୍ଦ ନାଇଁ କରବାର୍ ଟିକେ ଖାଇବାରଟା। ତ ହେଥିର୍ଲାଗି ମତେ କହୁଛେ କି ଅଲଗା କିଛି ବନେଇଦେ, ମତେ ବିଲକୁଲ ବି ପସନ୍ଦ ନାଇଁନ ଏନ୍ତାଟା କହେସି। ତ ଏଇଟା ଦେଖ, ମୁଇଁ କ୍ରିଷ୍ଣାକେ ଖୁଏଇଦେମି ଆଉ ବାବୁକେ ବି ଭାତ ଦାଇଲ ଖୁଆଲିନ। କ୍ରିଷ୍ଣାକେ ପହିଲେ ଖୁଆଲି, ତାପରେ ଯାଇକିରି ଆମେ ଯାଇଥିଲୁ ଖାଇବାର୍ ଲାଗି। ଆଉ ସେନ୍କେ ଗଲା ବାଦ ସିନାକେ କହିଲି ବାବୁକେ ଖୁଏଇ ଦିଅ ବୋଲିକରି। ବହୁତ ଲୋକ ପଚରଉଥିଲେ ଦିଦି ସିନାର ବାପା କାଁ ବୋଲିକରି। ହଁ, ସିନାର ବାପା। ବହୁତ ଲୋକ ନାଇଁ ଦେଖିଥିବେ, କାହିଁକି ଭିଡ଼ିଓରେ ହେତେ ସେ ନାଇଁ ଆସି, ତ ହେଥିର୍ଲାଗି। ଆଉ କିନି ଦେଖ କେତେ କିସ୍ମତ ଖରାପ ନାଇଁ କେଁ, ତିନିଟା ପୁଅ ଝି ଜନମ କରିଛନ୍, ବାକି କାହାକେ ହାତ ଟିକେ ବି ଧରେଇ ନାଇଁ ପାରିଲେ। ବହୁତ ଦୁଃଖର କଥା ଏ ସତେ। ଆଉ ଦେଖ ବୁଢ଼ା ବୁଢ଼ୀ ମରିଗଲେ ନା କିଛି ନାଇଁ ଲାଗେ, ବାକି ଜୁଆନ ଲୋକ ମରିଗଲେ ନା ବହୁତ ଖରାପ ଲାଗ୍ସି। ଆଉ ଇହାଦେ ତ ଆମର୍ ଘରଟା ନେଇକେଁ ପୁରା ଆଉ ଟିକେ ନେଇକେଁ ସେନ୍ତା ଛିନା ଛିନା ପୁରା, କାଣା କହେମି ଆଉ, ପୁରା ଗୋଟେ ଅକାଲ ଟାଇପ୍ର, ଅକାଲ ପଡ଼ିଯାଇସି ନା କହେସନ୍ କେଁ, ତ ପୁରା ହେନ୍ତା ଟାଇପ୍ର ଲାଗୁଛେ ଘରଟା, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ମା ଖରାପ ହେଇଥିଲେ ଯେ ଟିକେ ଏଇଟା ମାନେ ଠିକ୍ ଜାଗାକେ ଆଇଥିଲା କହ, ପାସରି ହେଇଥିଲା ନ ବାଗିରେ, ପାସରି ହେଇଥିଲା ନ ବୋଇଲେ ସେ ଚକ୍ ଚକ୍ କରୁଥିଲା ଟା ନାଇଁ ଲାଗୁଥି ହେନ୍ତା। ବାକି ଇହାଦେ ଦାଦା ଖରାପ ହେଲେ କି ଫେର୍ ସେ ଘରଟା ହେନ୍ତା ଲାଗି ବସଲାନ। ମୁଇଁ ତ ଏକଲା ରହି ନାଇଁ ପାରେ ବୁଆ, ଆଉ ଜୁଆନ ଜୁଆନ ଲୋକ୍ ମରିଯିବେ ନା ଆଉ ଟିକେ ଜହ ଡର୍ ଲାଗ୍ସି ମତେ। ପୁରା ହେନ୍ତା ଲାଗୁଛି ମୁଇଁ କେନ୍ତା କରି ରହେସିଁ ଯେ କହୁଛେଁ। ଆମର୍ ଇମାନେ ପ୍ରୋଗ୍ରାମ୍ ଯିମି ଇଟା କହୁଛନ୍ ଦଶହରା ମାସେ ଆଉ ନବରାତ୍ରି, ଇଟା ମାନେ ଏଥି ପ୍ରୋଗ୍ରାମ୍ ମାନେ ହେସି କିନି, ମୁଇଁ କହୁଛେଁ କେନ୍ତା କରି ରହେମି ଗୋ ଛୁଆ ଦୁଇଟାକେ ଧରିକିରି। ଫେର୍ ବାଏର୍ ଆଡ଼େ ଏ ତ ବହୁତ ଡର୍ ଲାଗୁଛି, କେନ୍ତା କାଣା କର୍ମି ବାଗିର୍ ଲାଗୁଛି।
ଆପଣମାନେ ଜାନିଥିବେ ଆମର୍ କିନି ମାନେ ଖୁଲିଆଡ଼େ ଗୋଟିଏ ପିପଲ ଗଛଟେ ଥିଲା। ବହୁତ ଲୋକ ସେନ ପୂଜା ବି କରି ଆଉଥିଲେ। ଆମେ ବି ସବୁ ଶନିବାରକେ ଶନିବାର ସେନ ପୂଜା କରୁଥିଲୁ। ବାକି ସେ ଗଛକେ କଟା ହେଲା, ଆଉ ଯେନ୍ଟାକି ବହୁତ ଖରାପ ଏ କହେସନ୍, ଭଲ୍ ନୁହେଁ ସେ ପିପଲ ଗଛ କାଟବାରଟା ଭଲ୍ ନୁହେଁ। ଆଉ ଜଣେ କହିଥିଲେ ଯେ କିନି ପିପଲ ଗଛଟା କିନି ବାଟେ ରହିବାରଟା ବି ଭଲ୍ ନୁହେଁ, ମାନେ ଆମର୍ ଘର ମୁହଁଟା ନଥିଲା ପୁରା ବାଟେ ବାଟେ, ତ ହେଟା ବି ଭଲ୍ ନୁହେଁ ବୋଲି ହେଥିର୍ଲାଗି ବି କଟାଲୁ ଆମେ। ଆଉ ମା ବି ଜିଦ୍ଦି କଲେ କି ନାଇଁ କଟେଇ ଦିଅ କଟେଇ ଦିଅ ବୋଲିକରି। ଚୁରେଇ ଚୁରା ମାନେ କେତେଟେ ରହୁଥିଲେ ସେନ, ଝାଡ଼ା ଝୁଡ଼ି କରୁଥିଲେ, ବହୁତଟେ ମାନେ ବିସର ବିସର ମାରୁଥିଲା କିନି ଘର ଦ୍ୱାର ସବୁ, ତ ହେଥିର୍ଲାଗି ବୋଲି ବି କଟେଇ ଦିଅ କଟେଇ ଦିଅ କହିଲେ, କଟାଲୁ। ଆଉ ପଣ୍ଡିତ ଗୁଟେକେ ପଚରିକିରି ତ ସେ କହିଲେ କି ଯଦି ତୁମେ ପିପଲ ଗଛ କଟାବ ନା, ତ ଫିର୍ ଆଉ ଦୁଇଟା ପିପଲ ଗଛ ଜଗାବ ବୋଲିକରି। ତ ହେଟା ବି ମୋର୍ ଦେଢ଼ ଶ୍ୱଶୁର କରିଥିଲେ, ପିପଲ ଗଛ କଟାଲୁ, ତାପରେ ଦାଦା କିନି ଦୁଇଟା ପିପଲ ଗଛ ବି ଜଗେଇଛନ୍। ବାକି ପୂଜା ଟିକେ ନିହେ କରୁଁ ଏତ୍କି ଦିନ ହେଲାନ। ଆଉ ଦେଖ ପିପଲ ଗଛ କଟା ହେଲା, 15 ଦିନ ଗଲା ଆଉ ମୋର୍ ଶାଶୁ ମା ଖରାପ ହେଇଛନ୍। ଆଉ ହେତ୍କି ଦିନୁ ଦେଖ ଆମର୍ ଘରେ ମରବାରଟା ଅଟକିବାର୍ ନାଇଁ। ତ ସବୁଆଡ଼ୁ ଗୁଟେ ଗୁଟେ ଭାବନା ଲାଗ୍ସି କି କା ସେଥିର୍ଲାଗି ଏନ୍ତା ହେଲା କେଁ କା କହିକିରି। ଅବ୍ କି ଜାନେ ମହାପ୍ରଭୁ ଜାନବା, ଯାହାର ମରଣ ଆସିଲେ ଉଖି ଗୁଟେ ବାହାରସି କହେସନ୍, ତ ହେନ୍ତା ବି ହେଇପାରେ। ଲେକିନ୍ ଆମେ ନାଇଁ ଜାନି କାଣା ହେଲା କାଣା ନାଇଁ, ଆଉ କାଁ କର୍ମା, ଜାଣା ବି ହେଲା ବାକି ଜୀବନ ତ ଗଲା। ବାକି ଥିଲା ଲୋକକେ ଡର୍ ଲାଗ୍ସି ଆଉ ଭାବନା ଲାଗ୍ସି କି କାଶ ଇ ଜିନିଷଟା ନାଇଁ ହେଇଥିଲେ କାଁ ଏଇଟା ନାଇଁ ହେଇଥିତା କାଁ କହିକିରି। ବାକି ଦେଖୁଁ, ଆମେ ତ ଭାବୁଛୁଁ କି ପୂଜା ପାଠ ଟିକେ କରେଇ ବଲମା ପିପଲ ଗଛ ଲାଗି ବି, ଆଉ ଆମର୍ ଘରେ ବି କାଁ କାଁ ଦୋଷ ଲାଗିଛେ କାଁ ବୋଲି। ତ ଏଇ ଭିଡ଼ିଓଟା ଛୋଟଟେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।